ସର୍ଟଡାଉନ ପାଇଁ ଟିକିରି ପୋଲିସର ଜୋରସୋରରେ ଯାଞ୍ଚ ସହ ଜନଗହଳି ନ କରିବାକୁ ଦୋକାନୀକୁ ତାଗିଦ ଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଦିନକୁ ଦିନ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢୁଥିବା ବେଳେ ଲକଡାଉନ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସେହିପରି ଟିକିରି ବଜାରରେ ସହରକୁ ଆଖପାଖର ପ୍ରାୟ 50 ଖଣ୍ଡ ଗ୍ରାମବାସୀମାନେ ନିର୍ଭର କରୁଥିବା ବେଳେ ନାହିଁ ନଥିବା ଗହଳି ଦେଖିବାକୁ ମିଳୁଛି ଏବଂ ଟିକିରି ପୋଲିସ ଲୋକଙ୍କୁ ସଚେତନ କରୁଥିବା ସତ୍ତ୍ୱେ ମଧ୍ୟ ଜନଗହଳି ଲାଗି ରହିଛି। ଟିକିରିର ପ୍ରବେଶ ପଥ ବସଷ୍ଟାଣ୍ଡ ଓ ହାଟପଦାରେ ଉଭୟ ପଟୁ ଲୋକେ ଗାଡ଼ିଗୁଡ଼ିକ ପାର୍କିଂ କରି ଅତ୍ୟାବଶ୍ୟକ ଜିନିଷ ପାଇଁ ଚାଲି ଚାଲି ଯାଉଛନ୍ତି। କେତେକ ଅମାନିଆ ବିନା କୌଣସି କାମ ଥାଇ ବୁଲାବୁଲି କରୁଥିବା ବେଳେ ପୋଲିସ ପକ୍ଷରୁ ସେମାନଙ୍କୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆଜି ମଧ୍ୟ ଟିକିରି ଆଇସି ଶ୍ରୀମତୀ ବନ୍ଦନା ନାୟକଙ୍କ ନେତୃତ୍ୱରେ ଏସ୍ ସିରିକା, ଭାସ୍କର ମୋରା, ସୀମା ମଣ୍ଡଳ, ଅନ୍ୟ ପୋଲିସ କର୍ମଚାରୀମାନେ ବାହାରି ଟିକିରିର ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ହାଟପଦା ପର୍ଯ୍ୟନ୍ତ ଗାଡ଼ି ମଟର କଡ଼ାକଡ଼ି ଭାବେ ଯାଞ୍ଚ କରି ଅନଲାଇନ ଫାଇନ୍ ଆଦାୟ କରିଛନ୍ତି। ତେବେ ଗହଳି ଥିବା ଦୋକାନଗୁଡ଼ିକ ଉପରେ ତାଗିଦ କରିବା ସହ ଗହଳିକୁ ଆଖି ଆଗରେ ରଖି ଆସନ୍ତାକାଲିଠାରୁ ଉଠା ଦୋକାନୀମାନଙ୍କୁ ବସଷ୍ଟାଣ୍ଡ ଓ ହାଟପଦାଠାରେ ପନିପରିବା ସହ ଅନ୍ୟାନ୍ୟ ଜିନିଷ ବିକ୍ରି କରିବା ପାଇଁ ଆଇସି ଶ୍ରୀମତୀ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।